ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଆସିଛୁ ହେଲ୍ଥ ଭିଲ୍ ନେଚର କେୟାର ସେଣ୍ଟର। ଏଠି ଦେଖିବା କରୋନାର ଉପଚାର କେମିତି ହେଉଛି। ଆମର ଏଠି ଦେଖିବା ହେଲ୍ଥ ଭିଲ୍ କିଚେନ୍। ଆସନ୍ତୁ ଯିବା ହେଲ୍ଥ ଭିଲ୍ କିଚେନ୍। ଆସନ୍ତୁ, ଆମର କିଚେନ୍ ସେଫ୍ ଆମର ଆଜି କହିବେ କ'ଣ କେମିତି କରୁଛନ୍ତି।
ନମସ୍କାର, ମୁଁ ଜ୍ୟୋତିପ୍ରକାଶ ନାୟକ, ହେଲ୍ଥ ଭିଲ୍ କିଚେନ୍ ସେଫ୍। ମୋତେ ଆଜି କିଛି କହିବାକୁ ସୁଯୋଗ ମିଳିଥିବାରୁ, ସାର୍ଙ୍କ ପାଖକୁ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋତେ ହେଲ୍ଥ ଭିଲ୍ ବହୁତ କିଛି ସୁଯୋଗ ଦେଇଥିଲା ମଣିଷଙ୍କର ସେବା କରିବା ପାଇଁ, କିନ୍ତୁ ଆଜି ଏ କରୋନା ସବୁକିଛି ଛଡ଼େଇ ନେଲା। ନା ଆପଣଙ୍କ ସେବା ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ନା ମୋ ସେବା ଆପଣଙ୍କ ପାଖରେ, ନା ଆପଣ ଆସିପାରୁଛନ୍ତି, ନା ମୁଁ ଆପଣଙ୍କ ପାଖକୁ ଯାଇପାରୁଛି। କିନ୍ତୁ ସାର୍ ଆଜି ମୋ କିଚେନ୍କୁ ଆସିଥିବାରୁ, ମୋ ଠାରୁ କିଛି ପଚାରିଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରୁଅଛି। ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ ଜଣେଇବି। ଭଗବାନ ଆମକୁ ଏତିକି ଶିକ୍ଷା ଦେଇଛନ୍ତି, ଯେପର୍ଯ୍ୟନ୍ତ ଆମେ ସୁସ୍ଥ ଅଛେ ଆଉ ସୁସ୍ଥ ରହିବା ବି, ଆମ ଶରୀର ଯେପର୍ଯ୍ୟନ୍ତ ଭଲ ଅଛି, ଆମେ ନିଜକୁ କେବେ ହାରାସ ମନେ କରିବାନି। ଆମେ କୌଣସି ଉପାୟରେ ଆମେ ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା ହିଁ କରିବା। ସେଥିପାଇଁ ଆପଣମାନେ ସମସ୍ତେ ଏବେ ଘରେ ଅଛନ୍ତି ଆଉ ଘରେ ରହିକି ଆପଣଙ୍କୁ ବି ବିରକ୍ତ ଲାଗୁଥିବ। ଆପଣଙ୍କର କିଛି ବି ଚା ଆଉ କଫି ଏମିତି କିଛି ଅଭ୍ୟାସ ଆପଣଙ୍କର ଥିବ, କିନ୍ତୁ ସେଇ ମଧ୍ୟରୁ ମୁଁ ଗୋଟିଏ ଆପଣଙ୍କୁ ଛୋଟ ଟିପ୍ସଟେ ରଖିଛି। ଆପଣ ଘରେ ବସି ଆପଣ କିଛି ଆୟୁର୍ବେଦିକ ଜିନିଷ, ନେଚୁରୋପାଥିକ ଜିନିଷ ଆପଣ ସଂଗ୍ରହ କରି ଘରେ ତାକୁ କିଛି ବା ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ବି କାଢ଼ା ବି ଆମେ ହୁଏ, କାଢ଼ା ଏଟାକୁ ଆମେ ତିଆରି କରି ଦିନକୁ ଦୁଇଥର ତିନିଥର ଆମେ ପିଇପାରିବା, ଯାହାକି ଆମେ ସୁସ୍ଥ ରହିପାରିବା ଆଉ ଆମର ପାଖରେ ଆମ ପରିବାର ଯେତେ ଜଣ ଥିବେ ତାଙ୍କୁ ମଧ୍ୟ ପିଆଇକି ତାଙ୍କୁ ଆମେ ସୁସ୍ଥ ରଖିପାରିବା। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ଜିନିଷ ରଖିଛି, ଆପଣଙ୍କୁ ମୁଁ ଦେଖାଉଛି ଆଉ ଜଣାଉଛି ଆପଣମାନେ କ'ଣ ସବୁ ସଂଗ୍ରହ କରିବେ। ଘରେ ମିଳିଯିବ ଆପଣଙ୍କୁ ସବୁ ଜିନିଷ। କିଛି ତେଜପତ୍ର, ଆଉ ଏତେ ଲବଙ୍ଗ, କିଛି ଅଦା ଛେଚା, ଡାଲଚିନି, କିଛି ଗୋଲମରିଚ, ଇଏ ଲେମନ୍ ଗ୍ରାସ୍ ପତ୍ର। ଲେମନ୍ ଗ୍ରାସ୍ ପତ୍ରକୁ ଗୋଟେ ମୁଁ ଟୁକୁଡ଼ା କରି ରଖିଛି। ଇଏ ହେଉଛି ଆମର ପୁଦିନା ପତ୍ର, ଇଏ ହେଉଛି ଜୁଆଣି। ତାପରେ ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣ ଚିନି ନ ନେଇ ଆପଣ ଗୁଡ଼ର ବ୍ୟବହାର କରିପାରିବେ। ସେଥିପାଇଁ ମୁଁ ଗୋଟେ ଗୁଡ଼ ରଖିଛି। ମୁଁ ଏଠି 5 ମିନିଟ୍ ହେବ ପାଣି ଗରମ କରିଛି ଆଉ ଏ ପାଣିରେ ମୁଁ ଏ ସବୁ ଜିନିଷକୁ ପକେଇବି। ଅଦା ପକାଉଛି, ଡାଲଚିନି ପକାଉଛି, ଲବଙ୍ଗ ପକାଉଛି, ତେଜପତ୍ର ପକାଉଛି, ପୁଦିନା ପତ୍ର, ଆଜୁଆଣି, ଜୁଆଣି, ଗୋଲମରିଚ ଆଉ ଲେମନ୍ ଗ୍ରାସ୍ ପତ୍ର, ଏ ସବୁକୁ ମୁଁ ପକେଇଦେଲି। 10 ମିନିଟ୍ ତାକୁ ମୁଁ ଭଲ ଭାବରେ ଫୁଟାଇବି। ତାକୁ 10 ମିନିଟ୍ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆପଣ ଆକୁ ୱେଟ୍ କରିବେ। ଇଏ ଭଲ ଭାବରେ ସିଝିବ। ସିଝି ସାରିଲା ପରେ ଆପଣ ଆକୁ କପ୍କୁ କାଢ଼ି ସେଥିରେ ଗୁଡ଼ ମିଶାଇ ଆପଣ ନେଇପାରିବେ। ଇଏ ସବୁଠାରୁ ଭଲ ଉପାୟ। ଆମେମାନେ ଯେ କହିବାନି ଯେ ଆମେ ସମ୍ପୂର୍ଣ୍ଣ ରୋଗ ଭଲ ହେଇଯିବା, ମୁଁ ଏଇଟା ଆପଣଙ୍କୁ ଜଣାଉନି, କିନ୍ତୁ ଆମ ମନକୁ କେବେ ଆମେ ହାରାସମେଣ୍ଟ କରିବାନି। ମେନ୍ କଥା ହେଲା ଆମେ ସଦାବେଳେ ପାଇଁ ନିଜକୁ ଶକ୍ତି ରଖିବା, ମନ ଭିତରେ ଗୋଟେ ସାହସ ରଖିବା ଆଉ ଘରେ ବସିକି ଆମେ ଯେପର୍ଯ୍ୟନ୍ତ ସୁସ୍ଥ ଅଛେ ଆମେ କିଛି ନା କିଛି ଚେଷ୍ଟା କରିଚାଲିବା। ଏ ଜୀବନ ତ ଦିନେ ଆସିଛି, ଦିନେ ଯିବ, ଏଥିପାଇଁ ଆମେ ଭୟଭୀତ ହବାର ହିଁ ନାହିଁ। ଯାହା ହେଉଛି ଭଗବାନଙ୍କ ନିର୍ଦ୍ଦେଶ ତା ଚାଲିଛି। ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଛୋଟିଆ ଉଦାହରଣଟେ ମୋତେ ଆଜି ସାର୍ ଆସିଥିବାରୁ, ମୋତେ କିଛି ପଚାରିଥିବାରୁ ମୁଁ ବହୁତ ଖୁସି ହେଲି। ଆଉ କିଛି ଆପଣମାନଙ୍କୁ ଏଇ ଅନଲାଇନ୍ ମାଧ୍ୟମରେ ସେବା ଦେବା ପାଇଁ ବି ମୁଁ ଖୁସି ଅନୁଭବ କରୁଅଛି। ସେଥିପାଇଁ ଏଇଟା ବନଉଛି, ସାର୍ଙ୍କୁ ଆଜି ପିଆଇବି। ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣ ଏଇ ଛୋଟିଆ କଥାଟି, ଏ ଛୋଟ ଭାଇର ଆପଣ ଘରେ ବସି କିଛି ପ୍ରୟୋଗ କରନ୍ତୁ, ପିଅନ୍ତୁ ଆଉ ପିଆନ୍ତୁ ଆଉ ଦେଖନ୍ତୁ, କିଛି ମାତ୍ରାରେ ଉପଚାର ନିଶ୍ଚୟ ମିଳିବ, ମୋ ମନ କହୁଛି। ଟିକେ ଆମେ 5 ମିନିଟ୍ ତ ହେଇଗଲାଣି, ଆଉ 5 ମିନିଟ୍ ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ଫୁଟିଗଲା ପରେ ଆମେ ସାର୍ ବି ପିଇବେ, ଟେଷ୍ଟ ବି କିଛି ଖରାପ ଆସିବନି, ସାର୍ କହିବେ ପିଇକି। ମେନ୍ ଜିନିଷ ହେଉଛି ଆ ଦେହରେ ଯେତେକ ଜିନିଷ ଆପଣ ପଡ଼ିଛି, ଆପଣ ବିଶ୍ୱାସ କରିବେନି, ଇଏ ସବୁ ହେଉଛି ଗୋଟେ ଗୋଟେ ମେଡ଼ିସିନ। ଆମର ଶରୀର ଭିତରେ ବାତ, ପିତ୍ତ, କଫ ତିନିଟା ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ହିଁ ଆମ ଭିତରେ ଗୋଟେ ଭଗବାନ ଶକ୍ତି ଦେଇଛନ୍ତି। ସେଇ ତିନିଟା ଜିନିଷ ଯଦି ଆମର କଣ୍ଟ୍ରୋଲ ରହିଲା, ଆମ ଶରୀର ସୁସ୍ଥ ରହିଲା, ଆମେ ବି ସୁସ୍ଥ ରହିଲେ, ଆମ ଇମ୍ୟୁନିଟି ପାୱାର ଠିକ୍ ରହିଲା, ଆମେ ନିଜେ ବି ନିଜେ ଆମ ଶରୀରକୁ, ଭଗବାନ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ନିଜେ ଆପଣ ଶରୀରକୁ ଖରାପ କରୁଛନ୍ତି, ସେଥିପାଇଁ ଆପଣ ଶରୀରକୁ ଭଲ ରଖନ୍ତୁ। ପୋଦିନା ପତ୍ର ରହିଛି ଡାଇଜେସନ୍ ପାଇଁ, ଲବଙ୍ଗ ରହିଛି ପେଟ ଥଣ୍ଡା ପାଇଁ, ଗୋଲମରିଚ ରହିଛି ଡାଇଜେସନ୍ ପାୱାର ପାଇଁ, ଡାଲଚିନି ଅଛି, ଲେମନ୍ ଗ୍ରାସ୍ ଅଛି, ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ରହିପାରିବ, ଆପଣ ଚିନ୍ତାମୁକ୍ତ ବି ରହିପାରିବେ। ଏଥିରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି।
ଆଜ୍ଞା, ମୁଁ ଶୁଣିଲି ଆପଣଙ୍କର ଏଗୁଡ଼ାକ ଏଇଠି ସବୁ କରୁଛନ୍ତି, ଅର୍ଗାନିକ କିଚେନ ଗାର୍ଡେନ କରୁଛନ୍ତି।
ସାର୍, ହଁ ଆଜ୍ଞା, ଆମର ଏଠି ଅର୍ଗାନିକ ଅଛି, ଲେମନ ଗ୍ରାସ୍ ଲାଗିଛି, ପୋଦିନା ଗଛ ଲାଗିଛି, ତାପରେ କି ଆଉ କିଛିଟା ଜିନିଷ ବାହାରୁ ଲବଙ୍ଗ, ଡାଲଚିନି, ଜିଞ୍ଜର ବି ଲାଗିଛି। ଆମେ ଜିନିଷ ବାହାରୁ ଆମେ ମଗଉଛୁ। ତାପରେ ଚାଲିଛି ସାର୍ ଠିକ୍ ଠାକ୍, କିନ୍ତୁ ଭଗବାନଙ୍କର।
ଏଠି ଯୋଉ ଆପଣ ଜିନିଷ କରୁଛନ୍ତି, ଏଇଠି ଆପଣ କେତେ କ'ଣ ଜାଗା ଅଛି, କୋଉଠି କରୁଛନ୍ତି?
ଆଜ୍ଞା। ବର୍ତ୍ତମାନ ଆମର 40 ଏକର ଜାଗା ଅଛି। ବର୍ତ୍ତମାନ 8 ଏକର ଜାଗାରେ ଆମର ସବୁ ଗଛ ଲାଗିଛି, ଅର୍ଗାନିକ ଫାର୍ମ ଅଛି।
ଏଠି ଆୟୁର୍ବେଦିକ ପ୍ଲାଣ୍ଟ ସବୁ ଲଗେଇଛନ୍ତି।
ଆୟୁର୍ବେଦିକ ପ୍ଲାଣ୍ଟ ସବୁ ସାର୍ ଲାଗିଛି। ତାପରେ ବହୁତ ସୁନ୍ଦର ବାତାବରଣ।
ଆଜ୍ଞା, କେତେ ଖୁସିର କଥା, ଏ ଭିତରେ ଆପଣ ଆସିଲେ ନେଚରକୁ ଫିଲ୍ କରିବେ। ତା ଭିତରେ ସବୁ ଅର୍ଗାନିକ ଗାର୍ଡେନ, କିଚେନ ଗାର୍ଡେନ ସବୁ ଅଛି। ଆଉ ଆ ଭିତରେ ଟ୍ରିଟମେଣ୍ଟ ପ୍ଲାନ୍ ବି ଅଛି। ଟ୍ରିଟମେଣ୍ଟ ପ୍ଲାନରେ ଆପଣ ଟ୍ରିଟମେଣ୍ଟ ପ୍ଲାନ୍ ବିଷୟରେ କିଛି କହିପାରିବେ?
ହଁ ସାର୍, ଆମର ଏଠି ନେଚୁରୋପାଥି ଆୟୁର୍ବେଦିକ ହିସାବରେ ଟ୍ରିଟମେଣ୍ଟ ବି କରାଯାଉଛି। ଶିର ଦ୍ୱାରା ଆୟୁର୍ବେଦିକ, ଆମର ଏଠି ଥେରାପି, ନେଚୁରୋପାଥି, ବିଭିନ୍ନ ଟାଇପ୍ର ଥେରାପି ଦିଆଯାଉଛି।
ଏଠି ମୁଁ ବି ଆସି ଦେଖିଲି ସବୁ hydrotherapy, mud therapy, magnetotherapy, acupressure, acupuncture, massage therapy, panchakarma unit ସବୁ ଆଜ୍ଞା ଏଇଠି ଅଛି।
ସୁଇମିଂ ପୁଲ୍ ଅଛି, ଆପଣ ମଜା ନେଇପାରିବେ, ସୁଇମିଂ କରିପାରିବେ। ଆମ ଡାଏଟ୍ ଥେରାପିଟା ମେନ୍ ଜିନିଷ ଆପଣଙ୍କୁ ଆମେ ଆପଣ ରଖିପାରିବେ।
ଏଇଟା ଭଲ ନେଚର କେୟାର ଥେରାପି ପାଇଁ ଏଇଟା ଆଜିକାଲି ତ ସମସ୍ତେ କହୁଛନ୍ତି ନେଚର କେୟାର ଇମ୍ୟୁନିଟି ବୁଷ୍ଟିଂ ପାଇଁ ବହୁତ ଭଲ। ଆଜ୍ଞା, ଦେଖନ୍ତୁ ଏଇଟା।
ହଁ ସାର୍, ଏ ତ ପ୍ରସ୍ତୁତ ହେଇଗଲାଣି। ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଏସବୁ ଷ୍ଟ୍ରେନ୍ କରିକି ମୁଁ ଆପଣଙ୍କୁ ପିଆଇବି, ଆପଣ ଦେଖିବେ। ଆପଣ ମଧ୍ୟ ଘରେ ମଧ୍ୟ ଯାଇକି ଆପଣ ପ୍ରୟୋଗ କରାଇବେ।
ତାର ସ୍ମେଲ୍ ବି ଆଜ୍ଞା ବହୁତ ବଢ଼ିଆ ଆସୁଛି। ଏ ଯୋଉ ସ୍ମେଲ୍ ଆସୁଛି ତାର, ତା ଦେହରେ ମନ ପୁରି ଯାଉଛି। ଆପଣ ଏଠି ସବୁ ଯିଏ ଆସୁଛନ୍ତି ଗେଷ୍ଟ, ସମସ୍ତଙ୍କୁ ଆପଣ ଏଇ କାଢ଼ା ଦଉଛନ୍ତି?
ଆଜ୍ଞା।
ଏଇଟା କ'ଣ କହୁଛନ୍ତି ଇମ୍ୟୁନିଟି ବୁଷ୍ଟିଂ ପାୱାର ପାଇଁ ଭଲ। ୟାର ତ ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି।
ନିଶ୍ଚୟ ସାର୍, ଆପଣ ପିଇଲେ ଆପଣ ଜାଣିପାରିବେ। 2 ଦିନ 4 ଦିନ ପିଇଲା ପରେ ଆପଣ ବେନିଫିଟ୍ ବି ଅଟୋମେଟିକ୍ ଜାଣିପାରିବେ। ଆପଣ କହିପାରିବେ।
ଏଇଟା ପିଓର ନେଚରରୁ ସବୁ ଆସୁଛି।
ଆପଣ ଏମିତି ଚା କଫି ଘରେ ୟୁଜ୍ କରୁଥିବେ, ଆପଣ ଆକୁ ବ୍ୟବହାର କରିକି ଦିନକୁ ଦୁଇଥର ଦେଖନ୍ତୁ।
ତା କଲର ବି ଆଜ୍ଞା ବହୁତ ବଢ଼ିଆ ଦେଖାଯାଉଛି, କଲର ବି ବହୁତ ବଢ଼ିଆ ଆସୁଛି।
ଟିକେ ଦେଖନ୍ତୁ, ତା କଲର ବି ଦେଖନ୍ତୁ, ଆପଣ ଦେଖନ୍ତୁ, ଟେଷ୍ଟ ବି କରନ୍ତୁ। ତା ଦେହରେ ଟିକେ ଆପଣ ଜାଗରି ନେଇପାରିବେ। ଯଦି ଆପଣ ମିଠା ପସନ୍ଦ ଆପଣଙ୍କୁ, ଆପଣ ଟିକେ ଗୁଡ଼।
ଏଇଟା ହେଉଛି ଗୁଡ଼।
ଆଜ୍ଞା।
ଗୁଡ଼ କାହିଁ ଆପଣ ଦିଅନ୍ତି, ଚିନି କାହିଁ ଦିଅନ୍ତି?
ଚିନିରେ ଆମର ସୁଗାର ପାୱାରଟା ବଢ଼େଇ ଦେବ। ଚିନିରେ ଆମର ବହୁତ ପ୍ରକାର ମାଇନସ୍ ପଏଣ୍ଟ ସବୁ ଅଛି, କିନ୍ତୁ ଗୁଡ଼ରେ ଆମର
ଆପଣ କହୁଛନ୍ତି ଇମ୍ୟୁନିଟି ପାୱାର ବଢ଼େ ଗୁଡ଼ରେ, ଭଲ ଇମ୍ୟୁନିଟି ପାୱାର
ଗୁଡ଼ରେ ବଢ଼ିବ। ଆଉ ଗୁଡ଼ ବି ଆପଣ ଡେଲି ବି ଗୁଡ଼ ଖାଇଲେ ଆପଣଙ୍କ ଶରୀର ପାଇଁ ବି ବହୁତ କିଛି ବେନିଫିଟ୍ ଅଛି। ଆମ ଡକ୍ଟରଙ୍କ ସହିତ ବି ଆପଣ କଥା ହେଇପାରିବେ, ସେ ଆପଣଙ୍କୁ ବହୁତ କିଛି ବି ବୁଝେଇ ପାରିବେ।
ବଢ଼ିଆ ଟେଷ୍ଟ ଅଛି ଆଜ୍ଞା, ବହୁତ ବଢ଼ିଆ test. Thank you very much.
Sir, thank you.